ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜିର ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସବୁ ଦେବତା, ଯେତେ ଦେବତା ଆମର ଅଛନ୍ତି, ସବୁ ଦେବତାଙ୍କର ମୂଳରେ ହେଉଛନ୍ତି ଗଣେଶ ଭଗବାନ। ସେ ହେଲେ ଅଗ୍ରପୂଜ୍ୟ। ଆମେ ଯେତେ ପୂଜା ଆରମ୍ଭ କରୁ, ସବୁ ଦେବତାଙ୍କର ଆଗରୁ ଆଗ ଗଣେଶଙ୍କୁ ଆବାହନ କରାଯାଏ। ତେଣୁ ଆଜି ଆମେ ଗଣେଶ ପୂଜାକୁ କେତେ ସୁନ୍ଦର ଭାବେ, ବହୁତ ସୁନ୍ଦରରେ ପାଳନ କରିବା। ଚାଲନ୍ତୁ, ଆମ ଘରେ କେମିତି ଗଣେଶ ପୂଜା ପାଳନ କରୁଛି, ଚାଲନ୍ତୁ ଦେଖିବା। ଗଣେଶ ବନ୍ଦନା। ନମୋ ଗଜାନନ ମୂଷିକ ବାହନ, ସିନ୍ଦୁର ଭୂଷଣ ଚନ୍ଦନ, ପୃଥୁଳ ଉଦର ନାମ ଲମ୍ବୋଦର, ପିୟର ଶ୍ରୀ ମହାଦେବ, ପାର୍ବତୀ ନନ୍ଦନ ବିଘ୍ନ ବିନାଶନ, ସର୍ବଦେବ ଅଗ୍ରଗଣ୍ୟ, କନକ ଭୂଷଣ ଲୋହିତ କରଣ, ଶିରର ମୁକୁଟ ଶୋଭନ, କାର୍ତ୍ତିକ ଶୋଭର ବାହନ ମୟୂର କୁମାର ବ୍ରତ ଯାଙ୍କର, ସିଦ୍ଧି ଋଷି ବେନି ପତ୍ନୀ ସଙ୍ଗେ ଘେନି ବିଦ୍ୟାବାନେ ତତ୍ପର, ଧନାର୍ଥୀକୁ ଧନ ସକଳ ସାଧନ ସିଦ୍ଧି ସକଳ ଭିଅଣ, ଅଭୟ ବରଦ ପ୍ରଭୁ ଅଗ୍ରତେଜ ଦେବଙ୍କ ଅଗ୍ରେ ପୂଜନ। ଦ୍ୱାପର ଯୁଗରେ ବ୍ୟାସ ମହାମୁନି ଯୁଧିଷ୍ଠିର ଦେବଙ୍କୁ ଘେନି ଶ୍ରୀ ଗଣେଶ ପୂଜା କର ମହାରାଜା, ତେବେ ଲଭିବି ଅବନୀ। ସକଳ ସମ୍ପତ୍ତି ଲଭିବି ନୃପତି, ସବୁ କାର୍ଯ୍ୟ ସିଦ୍ଧ ହେବ, ବିଦ୍ୟା ବୁଦ୍ଧି ସିଦ୍ଧି ଏକତ୍ର ପାଇବ, ଜନମ ସଫଳ ହେବ। ଏକଥାକୁ ହିତ ମଣ ନୃପନାଥ, ଆଜି ଗଣେଶ ଚତୁର୍ଥୀ, ଗଣେଶ ଜନମ ଦିବସ ଏ ଜାଣ, ସକାଳେ ପୂଜା କରନ୍ତି। ଦେବ ନର ଯକ୍ଷ ଗନ୍ଧର୍ବ କିନ୍ନର ନାଗଲୋକ ବିଦ୍ୟାଧର, ସ୍ୱର୍ଗ ମର୍ତ୍ତ୍ୟେ ପୁନି ପାତାଳରେ ଆଜି ପୂଜା ଗଣନାଥଙ୍କର। ଅପାର ମହିମା ନାହିଁ ଯେ ଉପମା, ଦୟାଳୁ ଭକତ ଜନ, କାମନା ପୂରଣ ବିଦ୍ୟା ଧନ ଦାନ, ସକଳ ସିଦ୍ଧି ସାଧନ କରନ୍ତି ଆପଣି ପ୍ରଭୁ ଦୟା ବସେ ଜାଣନ୍ତି ଭକତଙ୍କ ମନ। ସବୁ ପୂଜା ଦେବ ବିଧାନ କର୍ମରେ ସର୍ବାଗେ ଯାଙ୍କ ପୂଜନ। ପୂଜାର ବିଧାନ ଶୁଣ ପରାଣ, କଳସ ସ୍ଥାପନ କରି ଆସ୍ଥାନ ଉପରେ ଲେଖନ ଥୋଇବ, ଦୁଆର କଲମ ଧରି ଧାତୁକା ମୃତ୍ତିକା ବିଗ୍ରହ ଥାପିବ, ଯତନେ ପୂଜା ଦେବ। ଫଳ ଧୂପ ଦୀପ ଚନ୍ଦନ ସିନ୍ଦୁର ସକଳ ଘେନି ପୂଜିବ। ଖସା ଲଡ଼ୁ ମୋଦକ ଆବର ଖଇ ଉଖୁଡ଼ା କଦଳୀ ମିଷ୍ଟାନ୍ନ ତଣ୍ଡୁଳ ପିଷ୍ଟକ ପୂଜିବ ଦେଇ କରି ପୁଷ୍ପାଞ୍ଜଳି। ଗଣେଶ ଚତୁର୍ଥୀ ମିଷ୍ଟାନ୍ନ ତଣ୍ଡୁଳ ପିଷ୍ଟକ ପୂଜିବ ଦେଇ କରି ପୁଷ୍ପାଞ୍ଜଳି। ଗଣେଶ ଚତୁର୍ଥୀ ଆଜ ମହାରାଜ ଉତ୍ସବ ବାଳକଙ୍କର, କି ଆନନ୍ଦେ ମାତି ନ ପାହୁଣୁ ରାତି କରନ୍ତି ଫୁଲ ସମ୍ଭାର। ସର୍ବେ ନର ନାରୀ ବାଳିକା ବାଳକେ ଲାଗି ଅଛନ୍ତି ପୂଜାରେ। ମଙ୍ଗଳ ଗାୟନ ମହିମା ଶ୍ରବଣେ ଘଣ୍ଟବାଦ୍ୟ କୋଳାହଳେ ଉଚ୍ଛୁଳି ପଡ଼ଇ ଚତୁର୍ଦ୍ଦଶୀ ମହି ତେଜଧ୍ୱନି ବନ୍ଦନାରେ। ନାନା ମହୋତ୍ସବ ବିଧାନ ଭିଆଣ କରନ୍ତି ନରେ ଭକ୍ତିରେ। ଧୌମ୍ୟ ପୁରୋହିତ ଘେନି କରନାଥ ବ୍ୟାସ ଋଷିଙ୍କୁ ବସାଇ, ସକଳ ବିଧାନେ ପୂଜନ୍ତି ଆନନ୍ଦେ ଭକ୍ତି ଭରେ ନରସାଇ। ବ୍ୟାସଙ୍କ ବଚନ ଶୁଣିଣ ରାଜନ ପୁଣ ପୁଣ ପଚାରନ୍ତି, ଗଣେଶ ମହିମା ପୁରାଣ ବର୍ଣ୍ଣନ କରନ୍ତୁ ହେ ମହାଯତି। ତୁମ୍ଭ ବିନା ନ ନାହିଁ କି ଭାଜନ ବଖାଣିମ ଜ୍ଞାନ ସାର, ତୁମ୍ଭେ ବ୍ରହ୍ମବେତା ଚଉଦ ଦାତା ପୁରାଣ ଶାସ୍ତ୍ର ଭଣ୍ଡାର। ପୁରାଣ ସେ ଅଷ୍ଟାଦଶ ଭିଆଇଲ ବିଷ୍ଣୁ ଅଂଶେ ଅବତାର। କର ଯୋଡ଼ି ଜଣାଉଛି ମହାମୁନି ମୋ ଅପରାଧ କ୍ଷମା କର। ବୋଲନ୍ତି ବ୍ୟାସ ଶୁଣ ନରରିଷ, ଯେତେ ବ୍ରତ ଓଷାମାନ ସକଳ ଆଦ୍ୟରେ ଗଣେଶ ଚତୁର୍ଥୀ ପୂଜନ୍ତି ପୂଜା ଜାଣ। ଏ ବ୍ରତ ଯେ ଆଦ୍ୟେ କରି ନ ପାରନ୍ତି ଅନ୍ୟ ବ୍ରତ କାରଣ, ବରଷରେ ଯେତେ ଓଷା ବ୍ରତମାନ ସର୍ବାଗେ ବ୍ରତ ଜାଣ। ଯେ ଯେଉଁ ବ୍ରତରେ ମନସା କରନ୍ତି ସୁମରନ୍ତି ଗଜାନନ। ନମୋ ଗଣେଶାୟ ଅଦ୍ୟ ଲେଖା ହୁଏ ଶ୍ରୀନାମ ଏହି ନାମ। ଆଦ୍ୟ ଅନୁକୂଳେ ପୂଜା ଗଣେଶଙ୍କର ସକଳ ସିଦ୍ଧି ହୁଅଇ, ଧନ ଜନ କାର୍ଯ୍ୟ କୁଶଳ ହୁଅଇ, ସକଳ ଫଳ ମିଳଇ। ବଡ଼ ବୁଦ୍ଧିମାନ ସକଳ ପୂଜଣ ଅଟନ୍ତି ପ୍ରଭୁ ଗଣେଶ। ତାଙ୍କର ମୂରତି ମୂଷିକ ବାହନ, ହସ୍ତରେ ଲଡ଼ୁ ଅଙ୍କୁଶ। ବୁଦ୍ଧି ବଳେ କାର୍ତ୍ତିକକୁ ସେ ଜିଣିଲେ, ବୁଝାଇଲେ ମହେଶଙ୍କୁ। ଅପୂର୍ବ କାହାଣୀ କେକରେ ବର୍ଣ୍ଣନା ଶୁଣ କହୁଛି ତୁମ୍ଭଙ୍କୁ। ଏକ ଦିନେ ଶିବ ମାନେ କି ବିଚାରି ଲଡ଼ୁ ଏକ କରେ ଧରି, କାର୍ତ୍ତିକ ଗଣେଶ ଦୁଇ କୁମରଙ୍କୁ ପାଖରେ ବସାଇ ଧରି। ଶୁଣ ମୋ ବଚନ ବାଳୁତ ନନ୍ଦନ କ୍ଷଣକ ମଧ୍ୟରେ ଜାଣ, ଚତୁର୍ଦ୍ଦଶୀ ମହି ପର୍ଯ୍ୟଟନ କରି ଆଗେ ଯେ ଆସିବ ପୁଣ। ତାଙ୍କ ଲଡ଼ୁ ଦେବା ଏକଥାକୁ ବାବା ଶୁଣି କାର୍ତ୍ତିକ ଗଣେଶ, ଯେ ଆଗ ଆସିବ ଲଡ଼ୁ ସେ ପାଇବ।
ଏ ସତ୍ୟ ବଚନ ଭାଷ। କାର୍ତ୍ତିକ ଆନନ୍ଦ ହୋଇଣ ଉଠିଲେ, ମୟୂର ବାହନ ମୋର, କ୍ଷଣକେ ଚତୁର୍ଦ୍ଦଶ ମହୀ ବୁଲିବି, ଲଡ଼ୁ ନେବି ଧାତିକାର। ପିତାଙ୍କୁ ଜଣାଇ ଓଳଗି ହୋଇଣ ମୟୂର ଚଢ଼ିଣ ଗଲେ। ମୂଷିକ ବାହନେ ଗଣେଶ ଠାକୁର ମନରେ ବିଚାର କଲେ। ଶକ୍ତି ଚାରିପାଖ ତିନିବାର ପ୍ରଦକ୍ଷିଣ କରି ଉଭା ହୋଇ, ଲଡ଼ୁ ମୋତେ ଦିଅ ବୋଲି କରଯୋଡ଼ି ପିତାଙ୍କୁ ମାଗନ୍ତି ଯାଇ। ବିଚାର ମନରେ ପିତା ଶଙ୍କର, ଶକ୍ତି 14 ଭୁବନ ଅଟଇଟି ଜାଣ, ଏଥେ ନାହିଁ ଅନ୍ୟ ତ୍ରିବାର କରି ଭ୍ରମଣ। ଆଗେ ଆସି ପାଦେ ଓଳଗି ହୋଇଣ ଜଣାଉଛି ଯୋଡ଼ି କର, ଲଡ଼ୁ ମୋତେ ଦିଅ। ଶୁଣି ମହାଦେବ ବୁଝିଲେ ନିଜ ହୃଦର। ଭଲ ବୁଦ୍ଧି କଲା ଏକଥା ପ୍ରମାଣ, ଲଡ଼ୁ ପାଉ ଗଣେଶ୍ୱର। କୋଳରେ ବସି ଆନନ୍ଦ ଅପାର ଆସିଲେ କାର୍ତ୍ତିକ ବୀର। ପିତାଙ୍କ କୋଳରେ ଗଣେଶଙ୍କୁ ଦେଖି ଆନନ୍ଦରେ ଲଡ଼ୁ ହସ୍ତରେ ପାନୋଳ ହୋଇ ପିତାଙ୍କୁ ଅନାଇ ବିଚାର କଲେ ହୃଦରେ। ମୋତେ ଭ୍ରମାଇଲେ, ଗଣେଶଙ୍କୁ ଦେଲେ କି ମୋଠାରୁ ବଡ଼। ଏତେ କୂଟ ବୁଦ୍ଧି କରି ଭଣ୍ଡୁଛନ୍ତି ନଥିବା ୟାଙ୍କ ପାଶର। ପୁତ୍ର ମନ ଜାଣି ତେଜ ଶୂଳପାଣି ବୁଝାନ୍ତି ଅତି ସ୍ନେହ ଭରେ। ବୁଦ୍ଧି ସେ କଲା ଲଡ଼ୁ ମୁଠୁ ନେଲା ତୁଠାରେ ଜଡ଼ ମହିରେ। ତାଙ୍କର ଆକାର ମୂଷିକ ବାହନ କେଣେ ଯାଉ ନ ପାରିଲା। ବୁଦ୍ଧି ବଳ କରି ଚତୁର ପ୍ରାଣରେ ଲଡ଼ୁ ସେ ମୁଠାରୁ ନେଲା। ପୁତ୍ରକୁ ସମ୍ପତ୍ତି ସାନ୍ତ୍ୱନା କରିଣ ଯଥାସ୍ଥାନେ ଗଲେ ଚାଲି। ଏମନ୍ତ ମହିମା ଦେବ ଗଜାନନ, ଶୁଣ ଆନ କଥା ଗୁହାରି। ଦେବସଭାରୁ ଆସୁଥିବା ସମୟେ ଇନ୍ଦ୍ର ହସିଲେଟି ଯେଣୁ, ତାଙ୍କୁ ମୂଷା କଲେ ମୂଷାର ଇନ୍ଦୁର ନାମ ଦେଲା ସେହିଦିନୁ। ମହାମହିମା ସେ ଦେବନାଥ ଗଣ ଦେବଗଣର ବିଶ୍ୱର, ଏଣୁକରି ଗଣନାୟକ ନାମରେ ବିଖ୍ୟାତ ନାମ ତାଙ୍କର। ଅନେକ ମହିମା ନାହିଁ ଉପମା, ଓ ଏକ କଥା ଶୁଣ, ଗଣେଶ ଚଉଠି ଜହ୍ନ ଯେ ଦେଖଇ ତାକୁ ମହା ଦୁଃଖ ଜାଣ। ସବୁ ବ୍ରତ କର୍ମ ନିଷ୍ଫଳ ହୋଇବ, ଅପବାଦ ସେ ଲାଗିବ। ଦେବ ପରମାଦ ଲଭିବ, ବିଷାଦ ବିବାଦ କଳା ଛାଡ଼ିବ। ସାବଧାନ ହେବ ଏକଥା ପ୍ରମାଣ ଏମାନଙ୍କର ସଂଶୟ। ଶୁଣି କର ଯୋଡ଼ି ରାଜା ଯୁଧିଷ୍ଠିର ପଚାରନ୍ତି ଏ ବିଷୟ। କେମନ୍ତ ପ୍ରକାର ଏକଥା ଅଟଇ, ଚନ୍ଦ୍ର କି ଦୋଷ କରିଲେ? ଶାରଦୀୟ ଚତୁର୍ଥୀ ଜହ୍ନ ଦେଖିଲେ କିମ୍ପାଇଁ ଅନିଷ୍ଟ ଭଲେ? ଏଥିର କାରଣ କହନ୍ତୁ ଆପଣ ଗଣେଶ ଜନମ କଥା। ତୁମ୍ଭ ମୁଖ ଶୁଣି କୃତାର୍ଥ ହୋଇବି, ଖଣ୍ଡିବି ସକଳ ବ୍ୟଥା। ଯୁଧିଷ୍ଠିରଙ୍କୁ କହନ୍ତି ବ୍ୟାସଦେବ ଗଣେଶ ଜନମ ଆଦି। ନମ ଗଣନାଥ ମୋର ମନୋରଥ ପୁରାଅ ଦେବ ନାଦି। ଗଣେଶଙ୍କ ଗୁରୁ କରି ପରଶୁରାମ ମହାବୀର ବୋଲାଇଲା। 21 ବାର ରାଜାଙ୍କୁ ଜିଣିଲେ ପୃଥିବୀ ନକ୍ଷତ୍ରୀ ଗଲେ। ଧନୁ ଧରିଣ ଗଣନାଥ ଠାକୁର ଦେବବ୍ରତ ଅଗ୍ରେ।